ପୁଣି ଶ୍ରୀମନ୍ଦିର ଭିତରେ ଉଠିଲା ଫଟୋ। ଏଥର ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇ ଫଟୋ ଉଠାଇଛନ୍ତି ଜଣେ ଗୁମାସ୍ତା। ଯାତ୍ରୀଙ୍କର ଫଟୋ ଉଠାଇବା ବେଳେ ଗୁମାସ୍ତା ଧରା ପଡ଼ିଥିଲେ, ତାଙ୍କୁ ଅଟକ ରଖିଛି ପୋଲିସ। ପ୍ରତିହାରୀ ନିଯୋଗ ସମ୍ମୁଖରେ ଯାତ୍ରୀଙ୍କର ଫଟୋ ଉଠାଉଥିବା ବେଳେ ଧରା ପଡ଼ିଥିଲେ। ତେବେ ସମ୍ପୃକ୍ତ ଗୁମାସ୍ତାଙ୍କର ପରିଚୟ ମିଳିପାରି ନାହିଁ। ଅଳ୍ପ କିଛିଦିନ ତଳେ ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ସବ୍ କମିଟି ବୈଠକରେ ମୋବାଇଲ ଫୋନ ପ୍ରସଙ୍ଗରେ କଡ଼ା ନିଷ୍ପତ୍ତି ହୋଇଥିଲା। ତଥାପି ଶ୍ରୀମନ୍ଦିର ଭିତରକୁ କେମିତି ମୋବାଇଲ ଯାଉଛି ତାକୁ ନେଇ ପ୍ରଶ୍ନ। ତେବେ ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ, କାହିଁକିନା ବାରମ୍ବାର ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ତ କେତେବେଳେ ଚଷମାରେ ହିଡେନ୍ କ୍ୟାମେରା ଦ୍ୱାରା ଫଟୋ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ୟାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି, ଯେତେବେଳେ ପୁଣି ଥରେ ଏଭଳି କଥାର ପୁନରାବୃତ୍ତି ଘଟିଛି ଏବଂ ଜଣେ ଗୁମାସ୍ତା ଏଠି ଫଟୋ ଉଠାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଯାତ୍ରୀଙ୍କର ଫଟୋ ଉଠାଉଥିବା ବେଳେ ଗୁମାସ୍ତା ଧରା ପଡ଼ିଥିଲେ, ତାଙ୍କୁ ଅଟକ ରଖିଛି ବର୍ତ୍ତମାନ ପୋଲିସ। ଯଦିଓ ତାଙ୍କର ପରିଚୟ ବାବଦରେ ବର୍ତ୍ତମାନ ସ୍ପଷ୍ଟତା ମିଳିପାରି ନାହିଁ। ପ୍ରତିହାରୀ ନିଯୋଗ ସମ୍ମୁଖରେ ଯାତ୍ରୀଙ୍କର ଫଟୋ ଉଠାଉଥିବା ବେଳେ ତାଙ୍କୁ ଧରିଛନ୍ତି। ତେବେ ସମ୍ପୃକ୍ତ ଗୁମାସ୍ତାଙ୍କର ପରିଚୟ ବାବଦରେ ସ୍ପଷ୍ଟତା ମିଳିପାରି ନାହିଁ ଏବଂ ଅଳ୍ପ କିଛିଦିନ ତଳେ ଆମେ ସମସ୍ତେ ଜାଣିଛେ ଯେ ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ସବ୍ କମିଟି ବୈଠକରେ ମୋବାଇଲ ଫୋନ ପ୍ରସଙ୍ଗରେ କଡ଼ା ନିଷ୍ପତ୍ତି ହୋଇଥିଲା। ତଥାପି କାହିଁକି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏତେ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି ତାକୁ ନେଇ ପ୍ରଶ୍ନ ଉଠୁଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଇଏ ପୁଣି ଥରେ ପ୍ରଶ୍ନ, କାହିଁକି ଏ ଘଟଣାର ବାରମ୍ବାର ପୁନରାବୃତ୍ତି ହେଉଛି? କେତେବେଳେ ହିଡେନ୍ କ୍ୟାମେରା ଭିତରକୁ ନିଆଯାଉଛି, ଫଟୋ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରାଯାଉଛି। ଏଠି ତ ଗୁମାସ୍ତା ନିଜେ ଯାତ୍ରୀଙ୍କର ଫଟୋ ଉଠାଉଛନ୍ତି, ସେ କଣ ଏ ବାବଦରେ ଜାଣିନଥିଲେ କି, ଅଜ୍ଞ ଥିଲେ କି ଭିତରକୁ ମୋବାଇଲ ଆଲାଉ ନାହିଁ ବୋଲି? କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ବଡ ଖବର ହଉଛି ଏ ପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ସୂଚନା ପହଞ୍ଚି ନାହିଁ ଏବଂ ସେବାୟତ ମାନେ ହିଁ ସେ ଯୁବକକୁ ଧରିଥିଲେ ଏବଂ ଧରିବା ପରେ ଗାରଦକୁ ନେଇଛନ୍ତି, ଯାହା ସୂଚନା ରହିଛି। ଏବଂ ପାଟ ଅଗଣାରେ ହିଁ ସେ ଭକ୍ତଙ୍କର ଫଟୋ ଉଠାଉଥିଲେ। ବଡ କଥା ହଉଛି, କିଛି ଦିନ ତଳେ ସୁରକ୍ଷାକୁ ନେଇକିରି ବିରାଟ ଏକ ବୈଠକ, ସବ୍ କମିଟି ବୈଠକ ସମ୍ପନ୍ନ ହୋଇଥିଲା, ଯେଉଁଥିରେ ବେଶ ଗୁରୁତ୍ୱ ଦିଆଯାଇଥିଲା ଯେ କିଭଳି ଭାବେ କୌଣସି ମୋବାଇଲ ମନ୍ଦିର ଭିତରକୁ ଯିବ ନାହିଁ। ଏପରିକି ନିଜେ ଡକ୍ଟର ଗିରିଶ ଚନ୍ଦ୍ର ମୁର୍ମୁ ସିଧାସଳଖ ଗଣମାଧ୍ୟମରେ ବୟାନ ରଖିଥିଲେ ଓ ପ୍ରତିକ୍ରିୟା ରଖିଥିଲେ ଯେ କୌଣସି ପୋଲିସ ମାନେ ପ୍ରଶାସନ, କୌଣସି କର୍ମଚାରୀ ମାନେ ମଧ୍ୟ ଟେଲିଫୋନ ଭିତରକୁ ନେବେ ନାହିଁ ଏବଂ କୌଣସି ସେବକ ମାନେ ମଧ୍ୟ ନେବେ ନାହିଁ। କିନ୍ତୁ ଏଭଳି ସ୍ଥଳେ ଜଣେ ବ୍ୟକ୍ତି ବିଶେଷ, ଯିଏକି ଗୁମାସ୍ତା ବୋଲି କୁହାଯାଉଛି, ସିଏ କିଭଳି ଭାବେ ଭକ୍ତର ଫଟୋ ଉଠାଉଥିଲେ? ସେ କଣ ଅଜ୍ଞ ଥିଲେ କି ଯେ ମନ୍ଦିର ଭିତରେ ଫଟୋ ନ ଉଠେଇବା ପାଇଁ? ଆପଣ ଦେଖିବେ, ଆପଣ ଧରନ୍ତୁ ଭକ୍ତ ହେଇକିରି ଆସିବେ, ଧରନ୍ତୁ ଯୋଉ ସେବକ କିମ୍ବା ଗୁମାସ୍ତା ଯିଏ ବି ଯୋଉ ମନ୍ଦିର ଭିତରକୁ ନଉଛନ୍ତି, ସିଏ ଆପଣଙ୍କ ମୋବାଇଲ ଫୋନକୁ ନେଇକିରି ପଳେଇବେ ତାଙ୍କ ପକେଟରେ ଏବଂ ତାକୁ ମଧ୍ୟ ସଠିକ ଭାବେ ଯାଞ୍ଚ କରାଯିବ ନାହିଁ ଯେ ଟେଲିଫୋନ ଯେହେତୁ ସେମାନେ ସେବକ ମାନେ, କର୍ମଚାରୀ ମାନେ, ମନ୍ଦିର କର୍ମଚାରୀ, ମନ୍ଦିରର ସଫେଇ କର୍ମଚାରୀ ଏବଂ ସିକ୍ୟୁରିଟି ସମସ୍ତେ ମୋବାଇଲ ନେଇକି ଯାଉଛନ୍ତି, ତେଣୁ କାହାକୁ ପ୍ରପରଲି ଚେକିଂ କରାଯାଉ ନାହିଁ।
ଅର୍ଥାତ୍ ମଧୁସୂଦନ, ଏକଥା ସ୍ପଷ୍ଟ ଯେ ସେମାନଙ୍କୁ ଠିକ ଭାବରେ ଯାଞ୍ଚ କରାଯାଉ ନାହିଁ, ଯେଉଁଥିପାଇଁ ସେମାନେ ଜାଣି ଶୁଣି ଭିତରକୁ ମୋବାଇଲ ନେଉଛନ୍ତି ଏବଂ ଫଟୋ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ, କେବଳ ଭକ୍ତଙ୍କ ପାଇଁ ବାରଣ, ମାନେ ଭକ୍ତଙ୍କ ଉପରେ କେବଳ ଚାପ ପ୍ରୟୋଗ କରାଯାଉଛି ଯେ କୌଣସି ଭକ୍ତ ନେଇପାରିବେ ନାହିଁ ଏବଂ ଧୀରେ ଧୀରେ ଭକ୍ତମାନେ ଆଉ ନଉନାହାନ୍ତି ମୋବାଇଲ ଫୋନ। ମୋବାଇଲ ଫୋନ ହାତରେ ରହିଛି, ପୋଲିସ ପାଖରେ ମୋବାଇଲ ଫୋନ, କର୍ମଚାରୀଙ୍କ ହାତରେ ମୋବାଇଲ ଫୋନ, ସେବକଙ୍କ ହାତରେ ମୋବାଇଲ ଫୋନ ଏବଂ ଯେକୌଣସି ଦୋକାନରେ କାମ କରୁଥିବା, ମହାପ୍ରସାଦ ଦୋକାନରେ କାମ କରୁଥିବା କର୍ମଚାରୀ, ତାଙ୍କ ହାତରେ ଆଣ୍ଡ୍ରଏଡ ଫୋନ। ଆପଣ ଦେଖିବେ ମନ୍ଦିର ଭିତରେ 1000 2000 ମୋବାଇଲ ଫୋନ ବୁଲୁଛି।
କିନ୍ତୁ ମଧୁସୂଦନ, ଏଠି ଆହୁରି ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ଆସୁଛି ଯେ ଯେଉଁମାନେ ମନ୍ଦିରର ରକ୍ଷକ, ଯେଉଁମାନେ ମନ୍ଦିରକୁ ଜଗୁଛନ୍ତି 24 ଘଣ୍ଟା ଧରି, ସେମାନେ ଯଦି ଏଭଳି ଅକ୍ଷମଣୀୟ ଭୁଲ କରିବେ ତେବେ କାହାକୁ କୁହାଯିବ, କାହାକୁ ଦୋଷୀ ଏଠି କରାଯିବ?
କେବଳ ବଦନାମ କଟକଣା। ନିଶ୍ଚିତ ପକ୍ଷରେ ଏକୁ କାହାକୁ ଦୋଷୀ କରାଯିବ? ଯୋଉ ସୁରକ୍ଷା ସବକମିଟି ବୈଠକ ବସିଥିଲା, ଯୋଉ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିଟା କଣ କେବଳ କାଗଜ କଲମରେ ସୀମିତ ରହିଗଲା କି? ଇଏ ଗୋଟେ ବଡ ପ୍ରଶ୍ନ। ତେଣୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ଏହାକୁ କିଭଳି ଭାବେ ସବ୍ କମିଟିର ଯୋଉ ନିଷ୍ପତ୍ତିକୁ କିଭଳି ଭାବେ ମୋହର ଲାଗିବ ଏବଂ ପୋଲିସ କର୍ମଚାରୀଠୁ ଆରମ୍ଭ କରି ଆପଣଙ୍କର ସଫେଇ କର୍ମଚାରୀ ହୁଅନ୍ତୁ କିମ୍ବା ଜେଟିପି ହୁଅନ୍ତୁ, ଜେଟିପି ସ୍କ୍ୱାଡ ହୁଅନ୍ତୁ, ମନ୍ଦିର କର୍ମଚାରୀ ହୁଅନ୍ତୁ କିମ୍ବା ସୁଆର ସେବକ ମାନଙ୍କ ନିକଟରେ କାମ କରୁଥିବା ସେ ବୋଝିଆ ହୁଅନ୍ତୁ କିମ୍ବା କର୍ମଚାରୀ ଯୋଉମାନେ ବିକୁଥିବା, ମହାପ୍ରସାଦ ବିକୁଥିବା କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ଯେତେବେଳେ ବନ୍ଦ କରିଦିଆଯିବ, ତାହେଲେ କେଉଁଠି ନା କେଉଁଠି ସବକମିଟିର ଯୋଉ ନିଷ୍ପତ୍ତିଟାକୁ ଠିକ ସେ ଲାଗୁ କରାଗଲା ବୋଲି କୁହାଯିବ। କେବଳ ନିୟମ କାନୁନ କରି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଦେଲେ ଇଏ ସମ୍ପୂର୍ଣ୍ଣ ଭାବେ ମାନେ ସମ୍ଭବ ହବ ନାହିଁ କିମ୍ବା କଟକଣା ସଠିକ ଭାବେ ଲାଗୁ ହେଇପାରିବ ନାହିଁ।
ମଧୁସୂଦନ, ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଏ କାଗଜ କଲମର ନିୟମ କିଭଳି ଭାବରେ ବାସ୍ତବରେ ରୂପାନ୍ତରିତ ହୋଇପାରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ଚିଫ ରିପୋର୍ଟର, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।